ମଝିରେ ଆଉ ମାତ୍ର ଦିନଟିଏ ବାକି। ଜୁଲାଇ 1ରୁ ଲାଗୁ ହେବ ଜିଏସ୍ଟି। ଆରମ୍ଭ ହେବ ଗୋଟିଏ ଦେଶ ଗୋଟିଏ ବଜାର ଗୋଟିଏ ଟିକସର ଯୁଗ। ବଦଳିଯିବ ନେଣ ଦେଣର ସମ୍ପୂର୍ଣ୍ଣ ବ୍ୟବସ୍ଥା। ହେଲେ କେବଳ ଜିଏସ୍ଟି ନୁହେଁ, ଆହୁରି ଅନେକ ପରିବର୍ତ୍ତନ ଆସିବ ଜୁଲାଇ 1ରୁ। କ'ଣ ହେବ ଏ ପରିବର୍ତ୍ତନ, ଜାଣିନିଅନ୍ତୁ।
ଜୁଲାଇ 1ରୁ ବଦଳିବ ଆପଣଙ୍କ ଚଳଣି। ଆରମ୍ଭ ହେବ ଗୋଟିଏ ଦେଶ ଗୋଟିଏ ଟିକସର ଯୁଗ। ତେବେ କେବଳ ଟିକସ ପ୍ରଣାଳୀ ନୁହେଁ, ଆହୁରି ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି ଜୁଲାଇ 1ରୁ। ଆଧାର ବିନା IT return ମନା। ଆୟକର ରିଟର୍ଣ୍ଣ ଭରିବାକୁ ହେଲେ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଆସନ୍ତା ମାସ 1ରୁ ବିନା ଆଧାରରେ IT return କରିପାରିବେ ନାହିଁ। ପାନ୍ କାର୍ଡ ସହ ଆଧାର ସଂଯୋଗ ବାଧ୍ୟତାମୂଳକ। ଟିକସ ଫାଙ୍କିବା ପାଇଁ ଅନେକ ପାନ୍ କାର୍ଡ ବ୍ୟବହାର କରୁଥିବା ଅସାଧୁ ବ୍ୟକ୍ତି ସାବଧାନ। ପାନ୍ କାର୍ଡରେ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଯାହା ପାଖରେ ଏକାଧିକ ପାନ୍ କାର୍ଡ ଅଛି, ତାହା ଅକାମୀ ହୋଇଯିବ ଜୁଲାଇ 1ରୁ। ଆଧାର ନାହିଁ, ପାନ୍ କାର୍ଡ ନାହିଁ। ନୂଆ ପାନ୍ କାର୍ଡ ପାଇଁ ଆଧାର ବାଧ୍ୟତାମୂଳକ ହେବ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଆପଣଙ୍କୁ ଶନିବାରଠାରୁ ମିଳିବନି ପାନ୍ କାର୍ଡ। ଆଧାର ନାହିଁ, ପାସପୋର୍ଟ ନାହିଁ। ଜୁଲାଇ 1 ଠାରୁ ପାସପୋର୍ଟ ପାଇଁ ଆବେଦନ କଲେ ଆଧାର କାର୍ଡ ଦେବାକୁ ହେବ। ବୈଦେଶିକ ମନ୍ତ୍ରାଳୟ ପାସପୋର୍ଟ ପାଇଁ ଯେଉଁ କାଗଜପତ୍ର ଆବଶ୍ୟକ ହୁଏ, ସେଥିରେ ଆଧାର କାର୍ଡକୁ ତାଲିକାଭୁକ୍ତ କରାଯାଇଛି। ପିଏଫ୍ ଆକାଉଣ୍ଟ ସହ ଆଧାର ସଂଯୋଗ। କର୍ମଚାରୀ ଭବିଷ୍ୟ ନିଧି ସହ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ପେନ୍ସନଭୋଗୀଙ୍କୁ ମଧ୍ୟ ଆଧାର ତଥ୍ୟ ଦେବାକୁ କୁହାଯାଇଛି। ଆଧାର ନଥିଲେ ରେଳବାଇ ରିହାତି ମନା। ଯଦି ଆପଣ ରେଳ ଟିକେଟରେ ରିହାତି ପାଇଁ ଆବେଦନ କରିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଆଧାର ଯୋଡ଼ିବାକୁ ପଡ଼ିବ। ଛାତ୍ର ବୃତ୍ତି ଲାଗି ଆଧାର ଲୋଡ଼ା। ସ୍କୁଲ କଲେଜରେ ଯେଉଁମାନେ ସରକାରଙ୍କ ବୃତ୍ତି ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଧାର ଦେବାକୁ ପଡ଼ିବ। ଯେଉଁମାନେ ଆଧାର ନମ୍ବର ଦେଇ ନଥିବେ, ସେମାନଙ୍କୁ ଆସନ୍ତା ମାସରୁ ବୃତ୍ତି ମିଳିବ ନାହିଁ। ଆଧାର ନାହିଁ, ପିଡିଏସ୍ ସବସିଡି ନାହିଁ। ଜୁଲାଇ 1ରୁ ଆଧାର ନଥିଲେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରିହାତି ପାଇପାରିବେ ନାହିଁ। ରାସନ କାର୍ଡରେ ଆଧାର ସଂଯୋଗ ହୋଇନଥିଲେ ଆଉ ମିଳିବନି ସବସିଡି ଦରରେ ଖାଦ୍ୟଶସ୍ୟ। Bureau report, Kanak news.